ବର୍ଷା ବାଧକ ମ୍ୟାଚ୍ରେ ପ୍ରଥମେ।
ଏସିଆ କପ୍ ମହାମୁକାବିଲାରେ ବର୍ଷା ବାଧକ। ପୁଣି କଲମ୍ବୋରେ ବର୍ଷା ପାଇଁ ମ୍ୟାଚ୍ ବିଳମ୍ବ। ଅଧାରୁ ଖେଳାଯିବ ଭାରତ ପାକିସ୍ତାନ ଅସମାପ୍ତ ମ୍ୟାଚ୍। 24 ଓଭର ଗୋଟିଏ ବଲ୍ରେ 2 ୱିକେଟ୍ ହରାଇ 147 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ ଟିମ୍। ମ୍ୟାଚ୍ ପଏଣ୍ଟ ଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ବାଟିପଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଘଟଣା। ଟଙ୍କା ଉଠାଇବାକୁ ଗ୍ରାହକଙ୍କୁ ଅନୁମତି ଦେଲା ବ୍ୟାଙ୍କ। ଅନୁମତି ପରେ ବ୍ୟାଙ୍କ ଆଗରେ ଲୋକଙ୍କ ଲମ୍ବା ଲାଇନ୍। 150 ଜଣଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ରାଜ୍ୟରେ ନିଯୁକ୍ତି ପାଇବେ 20,000 ଶିକ୍ଷକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ ଅକ୍ଟୋବର 10ରେ ସରିବ ଆବେଦନ ପ୍ରକ୍ରିୟା। ସମ୍ପୂର୍ଣ୍ଣ ଅନଲାଇନରେ ହେବ ନିଯୁକ୍ତି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା। ସେପଟେ ସେପା ୱେବସାଇଟ୍ରେ ଉପଲବ୍ଧ ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ପିନ୍ଧିଲେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡିର ଜବାବ, ଏହା ନଥିଲା ଦଳୀୟ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିବାରେ ଅସୁବିଧା କେଉଁଠି? ପ୍ରଥମେ ପୁଅ ଝିଅ, ଆଜି ବୁର୍ଲା ମେଡିକାଲରେ ଆଖି ବୁଜିଲେ ମା। 5 ଦିନ ଭିତରେ ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ବରଗଡ଼ ସୋହେଲା ମାଷ୍ଟରପଡ଼ାର ଅଭାବନୀୟ ଘଟଣାକୁ ନେଇ ଗତ 6 ତାରିଖରେ ଅର୍ଜୁନ ସାହୁଙ୍କ ମୃତ୍ୟୁ ପରେ କାଲି ବିଷ ପିଇଥିଲେ ସମସ୍ତେ। ସୌରିନ ଭଟ୍ଟଙ୍କର ମିଳୁନି ପତ୍ତା। କୋଲକାତାରୁ ନିରାଶ ହୋଇ ଫେରିଲା କମିଶନରେଟ୍ ପୋଲିସ। ସୌରିନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଯୌନ ନିର୍ଯାତନା ଅଭିଯୋଗ ପରେ ଅଛନ୍ତି ଫେରାର। ଏବଂ ଆସନ୍ତା 72 ଘଣ୍ଟା ମଧ୍ୟରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।